ଚନ୍ଦନପୁରରେ ପହଞ୍ଚିଲା ବେଳକୁ ଯେଉଁ ମନ୍ଦିରକୁ ହାତ ଟେକି ଦଉ, ଯେଉଁ ନୀଳଚକ୍ରକୁ ହାତ ଟେକି ଦଉ, ସେ ହେଉଛି କାଳିଆ ସାଆନ୍ତ। ହେଲେ କ'ଣ ଅବସ୍ଥା ବୃଦ୍ଧାବସ୍ଥାରେ ଶ୍ରୀ ଜଗନ୍ନାଥ? ଭକ୍ତମାନେ ରଥକୁ ନେଲେ, କାଳିଆ ସାଆନ୍ତ ଯାଉଛି। ଭକ୍ତମାନେ ଉପାସ ଯଦି ରଖି ଷ୍ଟ୍ରାଇକ୍ କରିଦେଲେ, ଭକ୍ତମାନେ ଗଲା ଶେଷ, ପ୍ରଭୁ ଉପବାସ। ଭକ୍ତମାନେ ଯାହା ଚାହିଁଲେ ତାହା କଲେ। ତେଣୁ ଆପଣମାନେ ଦେଖନ୍ତୁ, ସେବାୟତମାନେ ଯାହା କଲେ ସେୟା କଲେ। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ବୃଦ୍ଧ ଅବସ୍ଥା ହେଉଛି ସେବାୟତମାନଙ୍କ ଉପରେ ନିର୍ଭର। ଏବେ ଜଗନ୍ନାଥଙ୍କର ସ୍ଥିତି। ତେଣୁ ବୃଦ୍ଧାବସ୍ଥା ହେଉଛି ବାପା ମାଙ୍କର ପିଲାମାନଙ୍କ ଉପରେ ନିର୍ଭର। ପିଲାମାନେ ଯଦି ଟିକେ ମନମାଳିନ ଘଟିଗଲା, ଆଉ ବାପା ମା ଉପାସ। ଆଉ ଯଦି ପିଲାମାଳିନ ଶ୍ରଦ୍ଧା କଲେ, ଏକାଠି ହେଲେ, ଶ୍ରଦ୍ଧା ସହିତ ଧରି କିଛି ଖାଦ୍ୟ ଦେଲା, ଆହା, ବୁଢ଼ା ବାପା ମା ବଞ୍ଚିଗଲେ। ଆଉ ଯଦି ବୃଦ୍ଧାବସ୍ଥାରେ ପିଲାମାନେ ରହିଲେ, ଅଲଗା ଅଲଗା ଭାବରେ ରହିଲେ, ଗଲା କାମ ଶେଷ। ଏ ବୃଦ୍ଧାବସ୍ଥାଟା ବୃଥା ଆଉ ବ୍ୟଥାରେ କଟିଯାଏ। ତେଣୁ କଳିଯୁଗରେ ବୃଦ୍ଧାବସ୍ଥା ହେଉଛି ଆପଣମାନଙ୍କର କଳିଯୁଗ। ଆଉ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଭଳି ଆମମାନଙ୍କର ଅବସ୍ଥା କେବଳ କ୍ଷେତ୍ର ଜଗି ବସିବା କଥା। ଆଉ ବୃଦ୍ଧାବସ୍ଥାରେ ଆପଣମାନେ ବି କ୍ଷେତ୍ର ଜଗି, ଘର ଜଗିକି ବସିଛନ୍ତି। ପିଲାମାନେ ଚାହିଁଲେ ଆପଣ କୁଆଡ଼େ ଯିବେ, ନହେଲେ ପିଲାମାନେ ଚାହିଁବେ, କହିବେ ଘରେ କିଏ ନା ବୁଢ଼ା ବୁଢ଼ୀ ଘର ଜଗିକି ଅଛନ୍ତି ନା, ଭଲ ହେଲା ଆମେ ଆସିଛୁ ବୁଲିବାକୁ। ତେଣୁ ଏଇ ହେଉଛି ବୃଦ୍ଧାବସ୍ଥାର କଥା। ତେଣୁ ମହାପୁରୁଷ କହୁଛନ୍ତି ଯୁଗ ଅନୁଯାୟୀ ଲୀଳା, ଆଉ ପ୍ରଭୁ ଅବତୀର୍ଣ୍ଣ ହୋଇ ଏ ଚାରି ଯୁଗର ହେଉଛି ଶରୀର। ତେଣୁ ଏ ଶରୀର ଚାରି ଅବସ୍ଥାକୁ ଯେମିତି ପ୍ରାପ୍ତି କରେ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଯେମିତି ଆପଣମାନଙ୍କର ବ୍ରହ୍ମାଣ୍ଡରେ ପ୍ରଭୁ ଯୁଗ ଅନୁଯାୟୀ ଲୀଳା କରୁଛନ୍ତି, ଏ ଚାରି ଅବସ୍ଥା ଯାଇ ସେମିତି ମନୁଷ୍ୟର ଲୀଳା। ଆଉ ଲୀଳା ଶେଷ ଅବସ୍ଥା ସରିଗଲା ପରେ ଯାହାକୁ ଅନନ୍ତ ଯୁଗ କୁହନ୍ତି, ଆଉ ଅନନ୍ତ ଯୁଗରେ ମନୁଷ୍ୟ ଏ ସଂସାର ସାଗରରୁ ବିଦାୟ ନେଇ ଅନନ୍ତ ଯୁଗରେ, ଅନନ୍ତ ଯେଉଁଠି ନା ତାର ସୀମା ଅଛି, ଅନ୍ତ ଅଛି, ଅନନ୍ତ ନାମେ ଅନ୍ତ ନାହିଁ ଅଣାକ୍ଷରେ ଯାର ଦେହି, ସେଇ ପୁରକୁ ବିରାଜମାନ କରେ, ଜୀବନର ସର୍ବସ୍ୱ ସରିଯାଏ। ଆଉ କହିବାର ତାତ୍ପର୍ଯ୍ୟ, ଲୋଭ ମୋହ ଅହଙ୍କାରକୁ ଛାଡ଼ି ଜୀବ ସେଇ ମୃତ୍ୟୁ ପଥର ପଥିକ ହୁଏ, ଅନନ୍ତ ଯୁଗରେ ପଦାର୍ପଣ କରେ। ଏହା ହେଉଛି ପ୍ରକୃତ ସତ୍ୟ, ଜୀବନର ବାସ୍ତବିକ ସତ୍ୟ। ସେଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଯୁଗ ଅନୁଯାୟୀ ପ୍ରଭୁ ଲୀଳା କରିଛନ୍ତି, ଆଉ ଏଇ ହେଉଛି ମର୍ତ୍ତ୍ୟ ପୁଣି ହୋଇ ଅବତୀର୍ଣ୍ଣ। ତେଣୁ ସେଇ ଜାଇଫୁଲ ମାଳିକାରେ ଆଗକୁ ଆଗକୁ ମହାପୁରୁଷ କିଭଳି ଭାବରେ ଜାଇଫୁଲ ମାଳିକା ମାଧ୍ୟମରେ ଏ ସଂସାରକୁ ଉପଦେଶ ଦେଇଛନ୍ତି, ଆମେ ସେ କଥା ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ସମସ୍ତେ ମୋ ସହିତ ଟିକେ ପ୍ରଭୁଙ୍କର ନାମ ନେବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।